ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଚୈତ୍ର ନବରାତ୍ରର ଷଷ୍ଠ ଦିବସରେ ମା କାତ୍ୟାୟନୀଙ୍କର କଥା, ତାଙ୍କର ମନ୍ତ୍ର, ପ୍ରିୟ ଭୋଗ, ପ୍ରିୟ ପୁଷ୍ପ ଏବଂ ପ୍ରିୟ ରଙ୍ଗ ବିଷୟରେ। ସର୍ବପ୍ରଥମେ ପରମ ପବିତ୍ର ନବରାତ୍ର ଅବସରରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଦିଶକ୍ତି ଜଗଜ୍ଜନନୀ ମା ଦୁର୍ଗାଙ୍କର ନଅ ସ୍ୱରୂପ ମଧ୍ୟରୁ ଷଷ୍ଠ ସ୍ୱରୂପ ହେଉଛନ୍ତି ମା କାତ୍ୟାୟନୀ, ଯାହାଙ୍କୁ ଆମେ ନବରାତ୍ରର ଷଷ୍ଠ ଦିବସରେ ଉପାସନା କରିଥାନ୍ତି। ପୌରାଣିକ କଥାନୁସାରେ ମହର୍ଷି କାତ୍ୟାୟନୀଙ୍କର କଠୋର ତପସ୍ୟାରେ ପ୍ରସନ୍ନ ହୋଇ ଜଗଜ୍ଜନନୀ ମା ଦୁର୍ଗା ଋଷି କାତ୍ୟାୟନୀଙ୍କ ଘରେ ଆବିର୍ଭାବ ହୋଇଥିଲେ। ସେଥିପାଇଁ ମା ଆଦିଶକ୍ତିଙ୍କୁ କାତ୍ୟାୟନୀ ନାମରେ ନାମିତ କରାଯାଇଛି। କୁହାଯାଏ କି ମା କାତ୍ୟାୟନୀଙ୍କର ଆରାଧନା କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ ହୋଇଥାଏ। ମାତା କାତ୍ୟାୟନୀ ଏକ ଶକ୍ତିଶାଳୀ ଦେବୀ, ଯିଏ ନକାରାତ୍ମକ ଶକ୍ତିକୁ ବିନାଶ କରିଥାନ୍ତି। ମା କାତ୍ୟାୟନୀ ମହିଷାସୁରକୁ ବଧ କରି ତିନି ଲୋକକୁ ଦୈତ୍ୟର ଆତଙ୍କରୁ ମୁକ୍ତି ପ୍ରଦାନ କରିଥିଲେ। ତା ସହିତ ମାଙ୍କୁ ଏକ ଯୁଦ୍ଧ ଦେବୀ ରୂପରେ ଦେଖିବାକୁ ମିଳିଥାଏ, ଯେ ସିଂହରୂଢ଼ା ହୋଇ ହସ୍ତରେ ଖଡ଼ଗ ଧାରଣ କରିଥାନ୍ତି। ମାଙ୍କର ବର୍ଣ୍ଣ ସୁବର୍ଣ୍ଣ ବର୍ଣ୍ଣ ହୋଇଥିବାରୁ ମାଙ୍କର ସ୍ୱରୂପ ଅତ୍ୟନ୍ତ ଦିବ୍ୟ ଏବଂ ପ୍ରକାଶମୟ ହୋଇଥାଏ। କୁହାଯାଏ କି ମା କାତ୍ୟାୟନୀଙ୍କର ପୂଜାର୍ଚ୍ଚନା କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ତା ଛଡ଼ା କନ୍ୟାମାନଙ୍କର ବିବାହରେ ବାଧା ଆସୁଥିଲେ ମା କାତ୍ୟାୟନୀଙ୍କର ବିଶେଷ ପୂଜାର୍ଚ୍ଚନା ଦ୍ୱାରା ବିବାହରେ ଆସୁଥିବା ବାଧା ଶୀଘ୍ର ଦୂର ହୋଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ଦ୍ୱାପର ଯୁଗରେ ବ୍ରଜ ବୃନ୍ଦାବନର ଗୋପାଙ୍ଗନାମାନେ ରସଶେଖର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପ୍ରାପ୍ତ କରିବା ପାଇଁ ମା କାତ୍ୟାୟନୀଙ୍କୁ ପୂଜାର୍ଚ୍ଚନା କରୁଥିଲେ। ସେଥିପାଇଁ ମା କାତ୍ୟାୟନୀଙ୍କୁ ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ବୋଲି ମଧ୍ୟ କୁହାଯାଇଥାଏ। ନବରାତ୍ରର ଷଷ୍ଠ ଦିବସରେ ମା କାତ୍ୟାୟନୀଙ୍କୁ ବିଧିବିଧାନର ସହ ପୂଜାର୍ଚ୍ଚନା କଲେ ମା ସ୍ୱୟଂ ସେହି ଭକ୍ତମାନଙ୍କର ସମସ୍ତ ରୋଗ, ସୁଖ, ସନ୍ତାପ ଦୂର କରି ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି। ମାନ୍ୟତା ଅଛି କି ମା କାତ୍ୟାୟନୀଙ୍କୁ ବିଶେଷ ରୂପରେ ଗୋଧୂଳି ମୁହୂର୍ତ୍ତରେ ପୂଜାର୍ଚ୍ଚନା କରିବା ଦ୍ୱାରା ଶ୍ରେଷ୍ଠ ଫଳ ପ୍ରାପ୍ତ ହୋଇଥାଏ। ଏବେ ଜାଣିବା ମାଙ୍କର ପ୍ରିୟ ପୁଷ୍ପ କ'ଣ। ମାଙ୍କୁ ଲାଲ ମନ୍ଦାର ଏବଂ ଲାଲ ଗୋଲାପ ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ନବରାତ୍ରର ଷଷ୍ଠ ଦିବସରେ ମାଙ୍କୁ ଏହିସବୁ ପୁଷ୍ପ ଅର୍ପଣ କରିବା ଦ୍ୱାରା ମା ପ୍ରସନ୍ନ ହୋଇଥାନ୍ତି। ଏବେ ଜାଣିବା ମାଙ୍କର ପ୍ରିୟ ଭୋଗ କ'ଣ। ମା କାତ୍ୟାୟନୀଙ୍କୁ ମହୁ ପ୍ରସାଦ ରୂପରେ ଅର୍ପଣ କରିବା ଶ୍ରେଷ୍ଠ ମନାଯାଇଥାଏ। ତେଣୁ ନବରାତ୍ରର ଷଷ୍ଠ ଦିବସରେ ମା କାତ୍ୟାୟନୀଙ୍କୁ ଋତୁକାଳୀନ ଫଳ ସହିତ ମହୁ ପ୍ରସାଦ ରୂପରେ ଅର୍ପଣ କରାଯାଇଥାଏ। ଏବେ ଜାଣିବା ମାଙ୍କର ପ୍ରିୟ ରଙ୍ଗ କ'ଣ। ମା କାତ୍ୟାୟନୀଙ୍କୁ ଲାଲ ରଙ୍ଗ ବହୁତ ପସନ୍ଦ ହୋଇଥାଏ। ତେଣୁ ନାଲି ରଙ୍ଗର ବସ୍ତ୍ର ପରିଧାନ କରି ମା କାତ୍ୟାୟନୀଙ୍କୁ ପୂଜାର୍ଚ୍ଚନା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବେ ଜାଣିବା ମାଙ୍କର ପୂଜନ ମନ୍ତ୍ର। ମାଙ୍କର ପୂଜନ ମନ୍ତ୍ର ହେଲା, ଯା ଦେବୀ ସର୍ବଭୂତେଷୁ ମା କାତ୍ୟାୟନୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅନ୍ୟ ଏକ ମନ୍ତ୍ର ହେଲା, ଓଁ ଦେବୀ କାତ୍ୟାୟନୀ ନମଃ। ଏହା ଥିଲା ମା କାତ୍ୟାୟନୀଙ୍କର କଥା, ତାଙ୍କର ମନ୍ତ୍ର, ପ୍ରିୟ ଭୋଗ, ପ୍ରିୟ ପୁଷ୍ପ ଏବଂ ପ୍ରିୟ ରଙ୍ଗ ବିଷୟରେ। ନବରାତ୍ରର ପବିତ୍ର ଅବସରରେ ଆଦିଶକ୍ତି ମା କାତ୍ୟାୟନୀଙ୍କର କଥା ଶ୍ରବଣ କରିଥିବାରୁ ମା ଜଗଦମ୍ବା ଆପଣମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତୁ ତଥା ସଦୈବ ଆପଣମାନଙ୍କୁ ସର୍ବସଙ୍କଟରୁ ଉଦ୍ଧାର କରନ୍ତୁ। ମାଙ୍କ ପାଖରେ ଏହି ପ୍ରାର୍ଥନାର ସହ ଭିଡ଼ିଓକୁ ସମାପ୍ତ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।